ଶିବାୟ। ଆପଦ ଉଦ୍ଧାର ସ୍ତୋତ୍ରମ୍। ଓଁ ଶ୍ରୀ ରୁଦ୍ରାୟ ନମଃ। ଓଁ ଅସ୍ୟ ଶ୍ରୀଲିଙ୍ଗପୁରାଣୋକ୍ତ ଆପଦୋଦ୍ଧାର ମହାରୁଦ୍ର ସ୍ତୋତ୍ରସ୍ୟ ତୁଣ୍ଡି ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ବିଶ୍ୱାତ୍ମା ମହାରୁଦ୍ର ଦେବତା, ହ୍ରୀଂ ବୀଜଂ ଲିଙ୍ଗ ଶକ୍ତିଃ, ମମାଭୀଷ୍ଟସିଦ୍ଧये ପଠନେ ବିନିଯୋଗଃ। ଧ୍ୟାନಂ। ଧ୍ୟାୟୟं ନୀଳକଣ୍ଠं ପ୍ରଥମଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତୟଗୁଣଯୁतं ତ୍ରାକ୍ଷମର୍କାଦିନେତ୍ରं ପାଶାଭୀତ୍ୟଙ୍କୁଶାଂଶ୍ଚ ବରଧନୁରର୍ଗାन् ଧାରୟନ୍तं ତ୍ରିଶୂलं ଭକ୍ତାନାं କାମଦं तं ଗିରିବରତନୁଜା ପ୍ରାଣନାଥं ମହେଶम्। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକଜଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କୋମଳଧାରିतं ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରं। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷତ୍ରିଣୀ ଶୋଭିतं ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିतं ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନିସେବିतं ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରं। ବହ୍ନିକର୍ପୂରରୂପ ଭାସ୍କର ପାଦେ ନୂପୁରଗର୍ଜିतं ଚନ୍ଦ୍ରଭାସ୍କର କ୍ରାନ୍ତି ପ୍ରଭାକର କର୍ମକେଶର ସୂଚିतं ଭୂତଖେଚର ସିଂହ ଶାର୍ଦ୍ଦୂଳ ପ୍ରେତଭୂଷଣ ଭୂଷିतं ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରं। ପଦ୍ମଲୋଚନ ନନ୍ଦୀ ବାହନ ଶେଷଭୂଷଣ ଭୂଷିतं ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିतं ପଞ୍ଚ ଆନନ କାମମର୍ଦ୍ଦନ ଯୋଗ ସାଧନ ସାଧିतं ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରम्। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ ଆଦି ଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତಂ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରम्। ଜୟ ଜୟ ହର ପାର୍ବତୀଶ୍ୱର ବୃଷଭ ବାହନ ଶୂଳଧର, ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ, ଜୟ କୃତିବାସ ଯୋଗେଶ୍ୱର, ଜୟ କାତ୍ୟାୟନୀ ଅମ୍ବିକା ଭବାନୀ ଖର୍ପର ଧାରିଣୀ ଶିବ ବାମା ଶଙ୍କରୀ ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ ଦକ୍ଷ ରାଜ ଜେମା ଶିବା ଉମା ଜଗତ ଜନନୀ ଆରତ ଭଞ୍ଜନୀ ଭକ୍ତଜନଙ୍କ ମନୋରଞ୍ଜନୀ। ଏ ଅଧମ ଦୀନହୀନ ତୋ ପାଦରେ ପଡ଼ି କରୁଅଛି ଏ ଦଇନି, କିଞ୍ଚିତ ମାତ୍ରେ ତୋ କୃପା ଦୃଷ୍ଟି ହେଲେ ମେଣ୍ଟିଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ତୋତ୍ର ଲେଖି କରିବି ପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ, ପଦମାନ ମୋତେ ଦିଅ କହି। ଭକ୍ତି ଭରେ ତବ ଚରଣେ ନମୁଛି, ସୁଦୟା କର ଗୋ ମହାମାଇ। ଶୁଣ ଭକ୍ତଜନ ଦେଇ ମନ କର୍ଣ୍ଣ ଆପଦ ଉଦ୍ଧାର ସ୍ତୋତ୍ର ବାଣୀ। ଶୁଣିଲେ ସକଳ ପାପ କ୍ଷୟ ଯିବ, ତରିଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ ଏକାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କର୍ଣ୍ଣ ଦେଇ ସାଧୁନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ ବିନୟରେ ବେନି କର ଯୋଡ଼ି। ସୁଦୟା କରିଣ ଶୁଭାଶୁଭ କଥା ଶୁଣାନ୍ତୁ ମୋତେ ହେ ଚନ୍ଦ୍ରମୌଳି। ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାର? ଗ୍ରହ ଚକ୍ରେ ପଡ଼ି ଧନ୍ଦି ହେଉଥାନ୍ତି, ମନେ ଶାନ୍ତି ନଥାଏ ତାଙ୍କର। ସେ ମନ୍ଦ ଗ୍ରହଙ୍କ କବଳରୁ କେହ୍ନେ ଉଦ୍ଧାର ହୋଇବେ ଲୋକମାନେ? ସୁଦୟା କରିଣ ପ୍ରକାଶ କରନ୍ତୁ, ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବଭୂତ ଭବିଷ୍ୟତ ବର୍ତ୍ତମାନ। କୁହ ବିସ୍ତାରିଣ ସର୍ବ ବିବରଣ, କେମନ୍ତେ କଷ୍ଟୁ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସି ହସି। ଭଲା ସନ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେ ଭବିଷ୍ୟ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେହ୍ନେ ମାନବଗଣ। ସେ କଥା ତୋ ଆଗେ କହୁଅଛି ମୁହିଁ ପ୍ରାଣେଶ୍ୱରୀ, ଏକ ମନେ ଶୁଣ। ପୂର୍ବେ ଏକ ନାରୀ ଥିଲା, ନାମ ତାର ପିଙ୍ଗଳା, ସେ ଅତି ଦୁଶ୍ଚାରିଣୀ। ଅସଂଖ୍ୟ ପାପ ସେ କରିଥିଲା, କହି ନୁହଇ ତାର ପାପ କାହାଣୀ।
ପାପ ପଙ୍କେ ଘାଣ୍ଟି ହୋଇ ଶେଷେ ତାର ହୃଦୟ ଉଦୟ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରା ଆହାର ସେ ସକଳ ତେଜିଲା, ଏକା ମୋ ନାମେ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୂରିଲା, ଦୂର ହୋଇଲା ସର୍ବ ଜଞ୍ଜାଳ। ଶୁଣିଣ ପାର୍ବତୀ କହନ୍ତି, ହେ ପତି, ମନେ ହେଉଅଛି ମୋ ସନ୍ଦେହ। ସେ ନାରୀର ପାପ କି ପ୍ରକାରେ ଦୂର ହେଲା, ମୋତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି, ଶୁଣ ମନ ଦେଇ। ସେ କଥା ତ ଆଗେ ବିସ୍ତାରି କହୁଛି, ଶୁଣି ପାପନାଶ ପ୍ରାଣ ସହି। ଅଷ୍ଟୋତ୍ତର ଶତ ନାମ ମୋର ଅଛି ଗୁପ୍ତେ, ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୋଇ। ଗ୍ରହମାନଙ୍କର ପୀଡ଼ା ଆଦି ଯେତେ ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀ, ଏ ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟ ପ୍ରହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର, ତାହାର କାମନା ସଫଳ ହୋଇବ, କହୁଛି କରି ତ୍ରିବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତ ନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଲେଶ କେବେ ନ ଭୋଗିବ ସେଇ, ଯେବେ ମୋଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଠନରେ ଆପଦୁ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଠନର ଲଭିବ ନିଶ୍ଚୟ ସୁଖ ଅପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଷ୍କୁଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କି ଚାହିଁ, ଆପଦ ଉଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମୋତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ହିଁ ନଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ। ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି, ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦ୍ଦଶ ପୁର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେତେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷି ମୁନି ନର ନାରୀ ଗଣ, 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ମୋଠାରେ ସେମାନଙ୍କର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏଟି ସୁଦୟା, ଅଜରାମର ସଦା ଅଟେ ମୋ ଭକ୍ତିର କାୟା। ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର। ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ, ମୋ ଆଦେଶରେ ସଚରାଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ, ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ, ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଭୟଦାତା ଅଟେ ମୁହିଁ, 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ ମୁହିଁ ସୁରାସୁର, ମୁହିଁ ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୋହିତ। ମୁଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦି ଶକ୍ତି, ମୁଁ ତାହାର ମୁଖ୍ୟ ଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର, ତେଣୁ କର୍ମଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେ ଜନ ପଢ଼ଇ ମୋର ସ୍ତୁତି, ଅପାରୁ ଅପାର ତାର ବଢ଼ଇ ସମ୍ପତ୍ତି। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ଇ ତାହାର, ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ, ମୋହର ନାମ ସ୍ମରଣେ ସର୍ବ ପାପ କ୍ଷୟ। ଗୋହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ପାପ ମାନ, ମୋ ନାମ ସ୍ମରଣ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତୋତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା, ଅମୂଲ୍ୟ ଅଟଇ ମନ ଦେଇ ଶୁଣ ଉମା। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି। ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର। ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ହେ ଶିବ ଶମ୍ଭୋ ନମ କୃତିବାସ। ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ରଚୂଡ଼ ମୃତ୍ୟୁଞ୍ଜୟ।
ନମୋ କନ୍ଦର୍ପ ଦହନ ଶୂଳୀ ଦିଗମ୍ବର, ନମୋ ବ୍ୟୋମକେଶ ବୃଷ ବାହନ ଈଶ୍ୱର। ନମୋ ଖଣ୍ଡ ପର୍ଶୁଧର ସ୍ମର ହର ଶିବ, ନମୋ ମହାକାଳ କ୍ରତୁ ଧ୍ୱଂସୀ ଦେବ ଦେବ। ନମୋ ପିନାକ କୁଶାନୁରେ ତ୍ରିୟମ୍ବକ, ନମୋ ବାୟୁରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ। ନମୋ କଳ୍ପମୟ କଳ୍ପଜାତ ତ୍ରିଲୋଚନ, ନମୋ ଶାନ୍ତବର ତ୍ରିପୁରାରୀ ଉମାଧନ। ନମୋ ବିରୂପାକ୍ଷ ବିଶ୍ୱଭୟ ଭୂତପତି, ନମୋ ଭୈରବ ଦିକ୍ପତି ନମୋ କାଳମୂର୍ତ୍ତି। ନୀଳଲୋହିତ ବଦନ ଶଶାଙ୍କ ଶେଖର, ନମୋ ଅନ୍ଧକରି ଶ୍ରୀଭୂତ ଚକ୍ରହର। ନମୋ ଶ୍ମଶାନ ବିହାରୀ ହେ ଭୂତ ଭାମନ, ନମୋ ଦୟା ସିନ୍ଧୁ ନମୋ ଉରଗ ଭୂଷଣ। ନମୋ ଦେବ କଳ୍ପତାରୁ ଆଦିଦେବ କାଶୀ, ବ୍ୟାଘ୍ରାଜିନାମ୍ବର ଧାରୀ ସର୍ବଦା ଉଦାସୀ। ନମୋ ପଞ୍ଚବକ୍ତ୍ର ବିଶ୍ୱନାଥ ବିଶ୍ୱକ୍ସେନ, ନମୋ ଶିତିକଣ୍ଠ ନମୋ ଶ୍ରୀକଣ୍ଠ ଈଶାନ। ନମୋ ଭୂତୋତ୍ପତ୍ତି ସର୍ବଦେବ ଅଧିକାରୀ, ନମୋ ଗଙ୍ଗାଧର ଗୌରୀକାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତ ନାମ ଶୁଣିଲୁ ପାର୍ବତୀ, ଏହାକୁ ପଢ଼ିଲେ ଜନେ ହୋଇବେ ମୁକତି। ଆପଦ ଉଦ୍ଧାର ସ୍ତୋତ୍ର ପଢ଼େ ଯେଉଁ ନର, ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ତୋତ୍ର ପଢ଼ିବ ଯେ ନର, ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାର। ଶିବାଳୟେ ଶିବ ପାଶେ ଯାଇ ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ, ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ, ଏ ସ୍ତୋତ୍ର ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃ କାଳେ ଉଠି ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। କୋଟି କୋଟି ତୀର୍ଥ ବ୍ରତ ଫଳ ସେହୁ ପାଏ, ଶିବଙ୍କ ବଚନ କେବେ ଅନ୍ୟଥା ନ ହୁଏ। ଏ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ, ଦୁଃସ୍ୱପ୍ନ ତାହାର ନଥାଏ ଟି କଦାଚନ। ଭକ୍ତି ଚିତ୍ତେ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେହୁ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭଙ୍କୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବମୁଖୁ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦ ଉଦ୍ଧାର ସ୍ତୋତ୍ର ହେଲା ସମାପତ, ଉମାକାନ୍ତ କହେ ଦୟା କର ଉମାକାନ୍ତ। ଶିବଙ୍କ ଆପଦ ଉଦ୍ଧାର ସ୍ତୋତ୍ର ସମାପ୍ତ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ।